କେନ୍ଦ୍ର ସରକାର ଦୁର୍ଘଟଣା ନିରାକରଣ ପାଇଁ ସଡ଼କ ସୁରକ୍ଷା ମାସକ କରିଛନ୍ତି, କିନ୍ତୁ ପ୍ରତ୍ୟେକ ଦିନ ଓଡ଼ିଶାରେ 15ରୁ 17 ଜଣ ଲୋକ ମୃତ୍ୟୁବରଣ କରୁଛନ୍ତି। କେନ୍ଦ୍ର ସରକାରଙ୍କ Supreme Court Committee on Road Safety କହିଛି ଯେ 108 ସାଙ୍ଗରେ ଆପଣ ଯୋଡ଼ିବା ପାଇଁ ପ୍ରାଇଭେଟ୍ ଆମ୍ବୁଲାନ୍ସକୁ, କିନ୍ତୁ ପ୍ରାଇଭେଟ୍ ଆମ୍ବୁଲାନ୍ସକୁ 108 ସାଙ୍ଗରେ ଯୋଡ଼ା ଯାଉନି, ଯାହାଫଳରେ କି 108 ପହଞ୍ଚିଲା ବେଳକୁ ଦୁର୍ଘଟଣାଗ୍ରସ୍ତ ଲୋକଟି ମେଡ଼ିକାଲକୁ ଆସିପାରୁନି। ଆମେ 47ଟା ମେଡ଼ିକାଲକୁ ଅନୁବନ୍ଧିତ କରିଛୁ ମାଗଣା ନିଃଶୁଳ୍କ ସେବା ଯୋଗାଇ ଦେବା ପାଇଁ, କିନ୍ତୁ ସେ ସମ୍ପର୍କରେ ଲୋକଙ୍କ ପାଖରେ କିଛି ଖବର ନାହିଁ। 108 ନେଇକରି ଗଭର୍ଣ୍ଣମେଣ୍ଟ ହସ୍ପିଟାଲରେ ପକାଉଛି, ଯାହାଫଳରେ କି ଲୋକମାନେ ମୃତ୍ୟୁବରଣ କରୁଛନ୍ତି। ଯେଉଁ କଥା ପିପିଲିରେ ଯେଉଁ ସାମ୍ବାଦିକା ମୃତ୍ୟୁବରଣ କଲେ, ସୁପ୍ରିମକୋର୍ଟ କହିଛି, କେରଳ ହାଇକୋର୍ଟ ବି କହିଲା, NHAI ଏଗେନଷ୍ଟରେ କେସ୍ ହେବା କଥା। NHAI ଏଗେନଷ୍ଟରେ, NHAI ଯୋଗୁଁ ଦୁର୍ଘଟଣା ଯୋଗୁଁ ଏଭଳି ଘଟଣା ସଂଘଟିତ ହେଲା, ବାଲି ପକାଇଥିଲା NHAI। NHAIରେ ଯିଏ PD, Bhubaneswar ପୁରୀରେ ଯିଏ ଦାୟିତ୍ୱରେ ଅଛନ୍ତି, ଯିଏ ଇଞ୍ଜିନିୟର, ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ। ଆଉ ଗୋଟେ କଥା ହେଉଛି, ଆମେ କେବଳ ଜୋରିମାନା ଆଦାୟ କରୁଛୁ। ବର୍ତ୍ତମାନ ଜୋରିମାନା ଆଦାୟ କଲେ ଦୁର୍ଘଟଣା କମିବନି। ସେଥିପାଇଁ ପରିବହନ ବିଭାଗ, ପୋଲିସ ବିଭାଗ ଚିନ୍ତା କରିବା ଦରକାର, ଜୋରିମାନା ଆଦାୟ ନ କରିକିରି କିଭଳି ଭାବରେ ଲୋକଙ୍କୁ ସଚେତନ କରିବେ, ବିଭିନ୍ନ ବିଭାଗକୁ ଲୋକଙ୍କ ସହିତ ଯୋଡ଼ିବେ, ଯୋଡ଼ିଲେ ଯାଇକରି ଦୁର୍ଘଟଣା କମିବ।
ବର୍ଷରୁ ଦେଖାହେଉଛି ଯେ ରୋଡ଼ ଦୁର୍ଘଟଣା ସଂଖ୍ୟା ବଢ଼ିଛି ଆଉ ନିମିଷକେ ଯେଉଁଭଳି ଭାବରେ ଆପଣ ଦେଖନ୍ତୁ, NH ଉପରେ ଲୋକଙ୍କର ଜୀବନ ଚାଲିଯାଉଛି। ମାନେ କ'ଣ ଏଥିରେ ପ୍ରଶାସନ ହଉ, ପୋଲିସର ହଉ କିମ୍ବା NH ହଉ, କ'ଣ ଭୁଲ ରହୁଛି ବା ତ୍ରୁଟି ରହୁଛି?
ଶୁଣନ୍ତୁ, କଥାଟା ହେଉଛି ବିଭିନ୍ନ ବିଭାଗ ଭିତରେ ସମନ୍ୱୟର ଅଭାବ ଅଛି, ଯାହାଫଳରେ କି ସଡ଼କ ସୁରକ୍ଷା ମାସ ଠିକ୍ ଭାବରେ ଚାଲିପାରୁନି। କେନ୍ଦ୍ର ସରକାର ଦୁର୍ଘଟଣା ନିରାକରଣ ପାଇଁ ସଡ଼କ ସୁରକ୍ଷା ମାସକ କରିଛନ୍ତି, କିନ୍ତୁ ପ୍ରତ୍ୟେକ ଦିନ ଓଡ଼ିଶାରେ 15ରୁ 17 ଜଣ ଲୋକ ମୃତ୍ୟୁବରଣ କରୁଛନ୍ତି। ସର୍ବଭାରତୀୟ କ୍ଷେତ୍ରରେ ପ୍ରତିଦିନ 520 ଜଣ ଲେଖା ଲୋକ ମୃତ୍ୟୁବରଣ କରୁଛନ୍ତି। ଏଠି ମୁଖ୍ୟ କଥା ହେଉଛି, ଆମର ଯାହା କାର୍ଯ୍ୟକ୍ରମ ଗ୍ରହଣ କରାଯାଉଛି ତା ଗ୍ରାଉଣ୍ଡ ଲେବୁଲରେ କାର୍ଯ୍ୟକାରୀ ହୋଇପାରୁନାହିଁ। କାରଣ ଗ୍ରାଉଣ୍ଡ ଲେବୁଲରେ ମନିଟରିଂ କରିବା ପାଇଁ କୌଣସି ଏଜେନ୍ସି ନାହାନ୍ତି। ବିଭିନ୍ନ ଜାଗାରେ ଆପଣ ଦେଖୁଛନ୍ତି ସଡ଼କ ଦୁର୍ଘଟଣା। କାଲି କହିଛନ୍ତି 6E କଥା, ଆଗରୁ 4E ଥିଲା, ଆଉ 2ଟା ଇ କଥା କହୁଛନ୍ତି, କିନ୍ତୁ 2ଟା ଇରେ କାର୍ଯ୍ୟକ୍ରମ ଗ୍ରହଣ କରାଯାଇପାରୁନି। ଗୋଟେ ଲୋକଟା ଦୁର୍ଘଟଣାଗ୍ରସ୍ତ ହେଲା ପରେ ତାକୁ କେମିତି ଗୋଲ୍ଡେନ୍ ଆୱାରରେ ମେଡ଼ିକାଲ ସିଫ୍ଟ କରିବା, ସେଥିପାଇଁ ବ୍ୟବସ୍ଥା ହୋଇପାରୁନି, ଯାହାଫଳରେ କି 30ରୁ 40 ଭାଗ ଲୋକ ମୃତାହତ ହେଉଛନ୍ତି, ମୃତ୍ୟୁବରଣ କରୁଛନ୍ତି। କେନ୍ଦ୍ର ସରକାରଙ୍କ Supreme Court Committee on Road Safety କହିଛି ଯେ 108 ସାଙ୍ଗରେ ଆପଣ ଯୋଡ଼ିବା ପାଇଁ ପ୍ରାଇଭେଟ୍ ଆମ୍ବୁଲାନ୍ସକୁ, କିନ୍ତୁ ପ୍ରାଇଭେଟ୍ ଆମ୍ବୁଲାନ୍ସକୁ 108 ସାଙ୍ଗରେ ଯୋଡ଼ା ଯାଉନି, ଯାହାଫଳରେ କି 108 ପହଞ୍ଚିଲା ବେଳକୁ ଦୁର୍ଘଟଣାଗ୍ରସ୍ତ ଲୋକଟି ମେଡ଼ିକାଲକୁ ଆସିପାରୁନି। ଆମେ 47ଟା ମେଡ଼ିକାଲକୁ ଅନୁବନ୍ଧିତ କରିଛୁ ମାଗଣା ନିଃଶୁଳ୍କ ସେବା ଯୋଗାଇ ଦେବା ପାଇଁ, କିନ୍ତୁ ସେ ସମ୍ପର୍କରେ ଲୋକଙ୍କ ପାଖରେ କିଛି ଖବର ନାହିଁ। 108 ନେଇକରି ଗଭର୍ଣ୍ଣମେଣ୍ଟ ହସ୍ପିଟାଲରେ ପକାଉଛି, ଯାହାଫଳରେ କି ଲୋକମାନେ ମୃତ୍ୟୁବରଣ କରୁଛନ୍ତି। ସୁରକ୍ଷା କାର୍ଯ୍ୟକ୍ରମ ପାଇଁ କୋଟି କୋଟି ଟଙ୍କା ଆସୁଛି, କିନ୍ତୁ ଗ୍ରାଉଣ୍ଡ ଲେବୁଲରେ ତାକୁ କାର୍ଯ୍ୟକ୍ରମ ପରିଚାଳନା କରିବା ପାଇଁ ବ୍ୟବସ୍ଥା ନାହିଁ। କେବଳ ପୋଲିସ, ପରିବହନ ବିଭାଗ ଚାହିଁଲେ ଦୁର୍ଘଟଣା ନିରାକରଣ ହୋଇପାରିବନି। ସେଥିପାଇଁ ବହୁ ବିଭାଗ ଅଛନ୍ତି ଏବଂ ଜିଲ୍ଲା ସ୍ତରରେ ମଧ୍ୟ ସଡ଼କ ସୁରକ୍ଷା ସମିତି ଅଛି। ଯେହେତୁ ବିଭିନ୍ନ ବିଭାଗ ଭିତରେ ସମନ୍ୱୟ ନାହିଁ, ଜିଲ୍ଲାପାଳଙ୍କୁ ମିଟିଂ କରିବାକୁ ସମୟ ନାହିଁ, ଯେତେ ନିର୍ଦ୍ଦେଶ ଦେଲେ ମଧ୍ୟ ତଳ ସ୍ତରରେ କାର୍ଯ୍ୟକାରୀ ହୋଇପାରୁନି। ଯେଉଁ କଥା ପିପିଲିରେ ଯେଉଁ ସାମ୍ବାଦିକା ମୃତ୍ୟୁବରଣ କଲେ, ସୁପ୍ରିମକୋର୍ଟ କହିଛି, କେରଳ ହାଇକୋର୍ଟ ବି କହିଲା, NHAI ଏଗେନଷ୍ଟରେ କେସ୍ ହେବା କଥା। NHAI ଏଗେନଷ୍ଟରେ, NHAI ଯୋଗୁଁ ଦୁର୍ଘଟଣା ଯୋଗୁଁ ଏଭଳି ଘଟଣା ସଂଘଟିତ ହେଲା, ବାଲି ପକାଇଥିଲା NHAI। NHAIରେ ଯିଏ PD, Bhubaneswar ପୁରୀରେ ଯିଏ ଦାୟିତ୍ୱରେ ଅଛନ୍ତି, ଯିଏ ଇଞ୍ଜିନିୟର, ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ହେବ। ଯଦି ସବୁ ଦୁର୍ଘଟଣା ଆମେ ତର୍ଜମା କରିବୁ କିନ୍ତୁ କାର୍ଯ୍ୟାନୁଷ୍ଠାନ କରିବୁନି, କିଛି ଦିନ ପାଇଁ ମିଡ଼ିଆରେ ଆଲୋଚନା ହେବ, ତାପରେ ଘଟଣାଟି ଥମିଯିବ। ଯିଏ ଦୁର୍ଘଟଣା କରିବାରେ ଦାୟୀ ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଜରୁରୀ ଏବଂ ସେମାନଙ୍କୁ କାର୍ଯ୍ୟରୁ ତୁରନ୍ତ ରାଜ୍ୟ ସରକାର ସସ୍ପେଣ୍ଡ କରନ୍ତୁ ଏବଂ ଗ୍ରାଉଣ୍ଡ ଲେବୁଲରେ କାମ କେମିତି ହେବ, ତାର କେମିତି ମନିଟରିଂ କରାଯିବ, ତାହାର ବ୍ୟବସ୍ଥା କରନ୍ତୁ। ଆମେ କ'ଣ କରୁଛୁ ସବୁବେଳେ, ବର୍ତ୍ତମାନ ମାଡ୍ରାସ IITକୁ ଦେଇଛୁ, ଓଡ଼ିଶାରେ ସେ ଗବେଷଣା କରୁଛି ଦୁର୍ଘଟଣା କେମିତି କମିବ। କାଲି ପୁଣି ମୁଖ୍ୟମନ୍ତ୍ରୀ ଦେଲେ କଟକ ଭୁବନେଶ୍ୱରରେ କେମିତି ଟୁଇନ୍ ସିଟି ଟ୍ରାଫିକ୍ ମ୍ୟାନେଜମେଣ୍ଟ ହେବ, IIT କଲିକତାକୁ ଦେଲୁ। ଆମେ ସବୁବେଳେ ଖାଲି ଅନୁସନ୍ଧାନ କରୁଛୁ, କିନ୍ତୁ ଗ୍ରାଉଣ୍ଡ ଲେବୁଲରେ ଦୁର୍ଘଟଣା କେମିତି କମିବ, କେଉଁଥିପାଇଁ ଦୁର୍ଘଟଣା ହେଉଛି, ତାର କାରଣ କ'ଣ। ତାପରେ ଆଉ ଗୋଟେ କଥା ହେଉଛି, ଆମେ କେବଳ ଜୋରିମାନା ଆଦାୟ କରୁଛୁ। ବର୍ତ୍ତମାନ ଜୋରିମାନା ଆଦାୟ କଲେ ଦୁର୍ଘଟଣା କମିବନି। ସେଥିପାଇଁ ପରିବହନ ବିଭାଗ, ପୋଲିସ ବିଭାଗ ଚିନ୍ତା କରିବା ଦରକାର, ଜୋରିମାନା ଆଦାୟ ନ କରିକିରି କିଭଳି ଭାବରେ ଲୋକଙ୍କୁ ସଚେତନ କରିବେ, ବିଭିନ୍ନ ବିଭାଗକୁ ଲୋକଙ୍କ ସହିତ ଯୋଡ଼ିବେ, ଯୋଡ଼ିଲେ ଯାଇକରି ଦୁର୍ଘଟଣା କମିବ। ଯେଉଁ ଲୋକର ହେଲମେଟ୍ ନାହିଁ ତାକୁ ଗୋଟେ ହେଲମେଟ୍ ଦିଅନ୍ତୁ, ଯାହାର ଇନ୍ସୁରାନ୍ସ ନାହିଁ ସେ ଗାଡ଼ିକୁ ଇନ୍ସୁରାନ୍ସ କରନ୍ତୁ। ଖାଲି ଜୋରିମାନା କରିକିରି ଲୋକଙ୍କୁ ହଇରାଣ କଲେ ସଡ଼କ ସୁରକ୍ଷା କାର୍ଯ୍ୟକ୍ରମ ପରିଚାଳିତ ହୋଇପାରିବନି।
ସାର୍, ଗତ ମାସ ଆମେ ଦେଖୁଛେ ଯେଉଁ ସଡ଼କ ସୁରକ୍ଷା ସପ୍ତାହ ପାଳନ କରାହେଉଛି, ମାସ ପାଳନ କରାହେଉଛି, ତାରି ଭିତରେ ଗତକାଲି ଯେଉଁଭଳିଆ ଦେଖିବାକୁ ମିଳିଛି, ଦୁଇ ଦୁଇଟି ଆକ୍ସିଡେଣ୍ଟରେ ମୃତ୍ୟୁ ହେଇଛି, ଗୋଟେ ହଂସପାଳ ଛକରେ, ଗୋଟେ ରାଜୀବ ଭବନ ସାମ୍ନାରେ।
ଶୁଣନ୍ତୁ, କଥାଟା ହେଉଛି ସଡ଼କ ସୁରକ୍ଷା ମାସ କେନ୍ଦ୍ର ସରକାର ଏ ମାସ କଲେ।
ଯେହେତୁ ସପ୍ତାହ ଭିତରେ କାର୍ଯ୍ୟକ୍ରମ ହେଇପାରୁନି, ଆମେ ଜିରୋ ଫାଟାଲିଟି ୱିକ୍ କରୁଛୁ, ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ କରୁଛୁ, କିନ୍ତୁ ଗ୍ରାଉଣ୍ଡ ଲେବୁଲରେ ଗୋଟେ ଡ୍ରାଇଭରଟେ ଗାଡ଼ି କେମିତି ଚଲାଇବ, ଗୋଟେ ଲୋକଟେ ଗାଡ଼ି ଯେତେବେଳେ କିଣୁଛି ତାକୁ ଗୋଟେ ଟୁ ହ୍ୱିଲର ମ୍ୟାନୁଆଲ୍ ଦେବା ଦରକାର। ଯେଉଁମାନେ 40 ଲକ୍ଷ 50 ଲକ୍ଷ ଟଙ୍କା ଗାଡ଼ି କିଣୁଛନ୍ତି, ସେମାନେ ରାସ୍ତାର ନିୟମ ଜାଣୁନାହାନ୍ତି। ଆମକୁ ବର୍ତ୍ତମାନ ପ୍ରତି ଜିଲ୍ଲାରେ ଡ୍ରାଇଭିଂ ଟ୍ରେନିଂ ସ୍କୁଲ କରିବାକୁ ପଡ଼ିବ। ରାଜ୍ୟ ସରକାରଙ୍କର ଜମା 4ଟି ଡ୍ରାଇଭିଂ ଟ୍ରେନିଂ ସ୍କୁଲ ଅଛି। ଡ୍ରାଇଭିଂ ଟ୍ରେନିଂ ସ୍କୁଲ ବଢ଼ାଇବାକୁ ପଡ଼ିବ। କେନ୍ଦ୍ର ସରକାର ବି 1000 ଡ୍ରାଇଭିଂ ଟ୍ରେନିଂ ସ୍କୁଲ କରିବାକୁ ଚେଷ୍ଟା କରୁଛନ୍ତି। ଡ୍ରାଇଭରଙ୍କ ସ୍କିଲ୍ ନ ବଢ଼େଇଲେ, ଲୋକମାନଙ୍କୁ ଯୋଜନା ସହିତ ନ ଯୋଡ଼ିଲେ, ଗୋଟେ ମହାମାରୀର ରୂପ ନେଲାଣି। ଆଗାମୀ ଦିନରେ ପ୍ରତ୍ୟେକ ପରିବାରରୁ ଜଣେ ଏଥିରେ ମୃତ୍ୟୁବରଣ କରିବେ। ସେଥିପାଇଁକି ସମସ୍ତେ ଚିନ୍ତା କରିବା ଦରକାର ଏବଂ ସମସ୍ତେ ବ୍ୟବସ୍ଥା ସହିତ ଯୋଡ଼ି ହେବା ପାଇଁକି ସରକାରୀ କଳ ଆଗ ପ୍ରସ୍ତୁତ ହେଉ। ସରକାରୀ କଳ ତା ମାନସିକତାର ପରିବର୍ତ୍ତନ ନ କଲେ ଦୁର୍ଘଟଣା ନିରାକରଣ ହେବନି। କେବଳ ମିଟିଂ କରିକିରି କନଫରେନ୍ସ କରିଦେଲେ ଦୁର୍ଘଟଣା କମିବ ନାହିଁ। ସେଥିପାଇଁ ତଳ ଲେବୁଲରେ ଦାୟିତ୍ୱ ଦେବାକୁ ପଡ଼ିବ। ଯେଉଁ ଅଧିକାରୀମାନେ କାମ କରୁନାହାନ୍ତି, ସେମାନଙ୍କ ବିରୁଦ୍ଧରେ ଯଦି କାର୍ଯ୍ୟାନୁଷ୍ଠାନ ହେବ, ତାହେଲେ ନିଶ୍ଚିତ ରୂପେ ଦୁର୍ଘଟଣା ହ୍ରାସ ପାଇବ।
ଆରେ ୱାଓ ଅନୁ, କେତେ ସୁନ୍ଦର ଡ୍ରଇଂ ବନେଇଛୁ। ଏଟା କଣ ବନେଇଛୁ?
ଏଟା ମୁଁ, ଏଟା ବାପା, ଏଟା ବୋଉ, ଏଟା ଜେଜେ ବାପା, ଏଟା ଜେଜେ ମା।
ୱାଓ, ଆଉ ଏଇଟା କଣ ଆମ ଫ୍ୟାମିଲି ଡକ୍ଟର?
ନା ବୋଉ, ଏଇଟା ଆମ ଫ୍ୟାମିଲି ହସ୍ପିଟାଲ।
ରଙ୍ଗ ବଦଳିଛି, ରୂପ ବଦଳିଛି, ହେଲେ ଆପଣଙ୍କ ସହ ସମ୍ପର୍କ ବହୁତ ପୁରୁଣା। ଖାଲି ଓଡ଼ିଶାର ନୁହଁ, ପୂର୍ବ ଭାରତର 50 ଲକ୍ଷ ପରିବାରର ଭରସା ଆମର ଅତ୍ୟାଧୁନିକ କୌଶଳ ଏବଂ ଅଦ୍ୱିତୀୟ ସେବା। 27 ବର୍ଷର ସମ୍ପର୍କ ଆମକୁ କରିପାରିଛି ଆପଣଙ୍କ ନିଜର family hospital.
Thank you doctor.
Anu ପରି ଅନେକ ପିଲାଙ୍କ ଧନ୍ୟବାଦ ଆମ ପାଇଁ ଅମୂଲ୍ୟ ଉପହାର।